ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1 କଣ ଅଛି? ହାତୀ ଗୋଟିଏ ଥରରେ କେତେ ଲିଟର ପାଣି ପିଇଥାଏ? ଗୋଟିଏ ହାତୀ ଗୋଟିଏ ଥର କେତେ ଲିଟର ପାଣି ପିଇଥାଏ? ଅପସନ ଦେଖିବା। ଅପସନ ଏ 5 ଲିଟର ନୁହେଁ, ଅପସନ ବି 10 ଲିଟର ନୁହେଁ, ଅପସନ ଡି 25 ଲିଟର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି 15 ଲିଟର। ଗୋଟିଏ ହାତୀ ଗୋଟିଏ ଥରରେ କେତେ ଲିଟର ପାଣି ପିଇଥାଏ? 15 ଲିଟର ପାଣି ପିଇଥାଏ। Question number 2। Question number 2 କଣ ଅଛି? କ୍ୱେଶ୍ଚନ ନମ୍ବର 2 ଅଛି, ବିଶ୍ୱର ସବୁଠାରୁ ବୁଦ୍ଧିମାନ ମାଛ କିଏ? ଅପସନ ଦେଖିବା। ଅପସନ ଏ ଭାକୁର ମାଛ ନୁହେଁ, ଅପସନ ସି ତିମି ମାଛ ନୁହେଁ, ଅପସନ ଡି ରୋହି ମାଛ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଡଲଫିନ ମାଛ। ବିଶ୍ୱର ସବୁଠାରୁ ବୁଦ୍ଧିମାନ ମାଛ କିଏ? ଡଲଫିନ। କ୍ୱେଶ୍ଚନ ନମ୍ବର 3 କଣ ଅଛି? କ୍ୱେଶ୍ଚନ ନମ୍ବର 3 ଅଛି, ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି? ଅପସନ ଦେଖିବା। ଅପସନ ଏ 8ତମ ନୁହେଁ, ଅପସନ ବି 13ତମ ନୁହେଁ, ଅପସନ ଡି 17ତମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି 15ତମ। ତ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ଆହୁରି 14 ଜଣ ରାଷ୍ଟ୍ରପତି ହେଇସାରିଛନ୍ତି। ସେଥିପାଇଁ ଆମ ଦ୍ରୌପଦୀ ମୁର୍ମୁ କେତେତମ ରାଷ୍ଟ୍ରପତି? 15ତମ ରାଷ୍ଟ୍ରପତି ଭାରତରେ। Question number 4। Question number 4 କଣ ଅଛି? ଭାରତର ଦିଲ କାହାକୁ କୁହାଯାଏ? ଅପସନ ଦେଖିବା। ଅପସନ ଏ ପଞ୍ଜାବ ନୁହେଁ, ଅପସନ ବି ରାଜସ୍ଥାନ ନୁହେଁ, ଅପସନ ସି ମୁମ୍ବାଇ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଦିଲ୍ଲୀ। ଭାରତର ଦିଲ କାହାକୁ କୁହନ୍ତି? ଦିଲ୍ଲୀକୁ କୁହାଯାଇଥାଏ। Question number 5। Question number 5 କଣ ଅଛି? ଅଟାରେ କଣ ମିଶାଇଲେ ରୁଟି ବେଲୁନ ଭଳିଆ ଫୁଲିଥାଏ? ଅପସନ ଦେଖିବା। ଅପସନ ବି ମଇଦା ନୁହେଁ, ଅପସନ ଡି ଲବଣ ନୁହେଁ, ଅପସନ ସି ଚିନି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ସୋଡା। ଆମେ ଅଟାରେ ଯଦି ସୋଡା ମିଶେଇବା, ତାହେଲେ ରୁଟିଟି ବେଲୁନ ଭଳି ଫୁଲିଯିବ। Question number 6। Question number 6 କଣ ଅଛି? ଭାରତର ସେକ୍ସପିୟର ନାମରେ କିଏ ପରିଚିତ? ଭାରତର ସେକ୍ସପିୟର କାହାକୁ କହିବା? ଅପସନ ଏ କୁ ଦେଖିବା, ଅଶୋକ ନୁହନ୍ତି। ଅପସନ ବି ଦେଖିବା, ଆର୍ଯ୍ୟଭଟ୍ଟ ନୁହନ୍ତି। ଅପସନ ଡି ଚନ୍ଦ୍ରଗୁପ୍ତ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି ସମ୍ରାଟ କାଳିଦାସ। କାଳିଦାସଙ୍କୁ ଆମର ସେକ୍ସପିୟର ନାମରେ ପରିଚିତ ଭାରତରେ। Question number 7। Question number 7 କଣ ଅଛି? କେଉଁ ରେଳ ଷ୍ଟେସନରେ କେବଳ ଝିଅ କର୍ମଚାରୀ ମାନେ ଅଛନ୍ତି? ଏମିତି ରେଳ ଷ୍ଟେସନ ଅଛି ଯାହାକି କେବଳ ଝିଅ କର୍ମଚାରୀ ମାନେ ସେଠି କାମ କରନ୍ତି। ଅପସନ ଦେଖିବା। ଅପସନ ଏ ଗୋରଖପୁର ନୁହେଁ, ଅପସନ ସି କାନପୁର ନୁହେଁ, ଅପସନ ଡି ରାଞ୍ଚି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ମାଟୁଙ୍ଗା। ମାଟୁଙ୍ଗା ରେଳ ଷ୍ଟେସନରେ କେବଳ ଝିଅ କର୍ମଚାରୀ ମାନେ କାମ କରୁଛନ୍ତି। Question number 8। Question number 8 କଣ ଅଛି? କେଉଁ ଦେଶରେ ଭିକ ମାଗିଲେ ଜେଲ ହୋଇଥାଏ? ଅପସନ ଦେଖିବା। ଅପସନ ଏ ଇଂଲଣ୍ଡ ନୁହେଁ, ଅପସନ ବି ରୁଷିଆ ନୁହେଁ, ଅପସନ ସି ଜାପାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଚୀନ। ଚୀନ ଦେଶରେ ଯଦି ଭିକ ମାଗିବ, ତାହେଲେ ତମକୁ ଜେଲ ଦଣ୍ଡ ଭୋଗିବାକୁ ପଡିବ। Question number 9। Question number 9 କଣ ଅଛି? କେଉଁ ପକ୍ଷୀର ନଜର ସବୁଠାରୁ ତୀକ୍ଷ୍ଣ ଅଟେ? ଅପସନ ଦେଖିବା। ଅପସନ ବି ମୟୂର ନୁହେଁ, ଅପସନ ଡି ଶୁଆ ନୁହେଁ, ଅପସନ ସି କାଉ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ବାଜ ପକ୍ଷୀ। ବାଜ ପକ୍ଷୀର ନଜର ସବୁଠାରୁ ତୀକ୍ଷ୍ଣ ହୋଇଥାଏ। Question number 10। Question number 10 କଣ ଅଛି? କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟାଗାର କୁହାଯାଇଥାଏ? ଅପସନ ଏ ଦେଖିବା, ମୟୂରଭଞ୍ଜ ନୁହେଁ, ଅପସନ ବି ଭଦ୍ରକ ନୁହେଁ, ଅପସନ ଡି କେଉଁଝର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାର ଶସ୍ୟାଗାର କୁହାଯାଇଥାଏ। Question number 11। Question number 11 କଣ ଅଛି? ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ତାଜମହଲ ରହିଅଛି? ଅପସନ ଦେଖିବା। ଅପସନ ବି ଶ୍ରୀଲଙ୍କା ନୁହେଁ, ଅପସନ ଡି ନେପାଳ ନୁହେଁ, ଅପସନ ସି ପାକିସ୍ତାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ବାଂଲାଦେଶ। ଭାରତ ବ୍ୟତୀତ ବାଂଲାଦେଶରେ କଣ ରହିଛି? ତାଜମହଲ ଅଛି। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ ଦେଶ କେଉଁଠି? ଅପସନ ଦେଖିବା। ଅପସନ ଏ ଆମେରିକା ନୁହେଁ, ଅପସନ ସି ଭାରତ ନୁହେଁ, ଅପସନ ଡି ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ରୁଷିଆ। ଆମର କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ ଦେଶ କିଏ? ରୁଷିଆ। କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି?
କଳା ହୀରା କାହାକୁ କୁହାଯାଇଥାଏ? ଅପସନ ଏ ଦେଖିବା, କଫି ନୁହେଁ। ଅପସନ ବି ଦେଖିବା, ପେଟ୍ରୋଲ ନୁହେଁ। ଅପସନ ସି ଦେଖିବା, ଅଙ୍ଗାର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, କୋଇଲା। କୋଇଲାକୁ ଆମେ କଣ କହିଥାନ୍ତି? କଳା ହୀରା ନାମରେ ହେଲେ ଜଣାଶୁଣା କଣ? କୋଇଲା ଜଣାଶୁଣା। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କଣ ଅଧିକ ଖାଇବା ଦ୍ଵାରା କିଡନୀ ଖରାପ ହେଇଥାଏ? ଆମର ଯୋଉ ଦୁଇଟି କିଡନୀ ଅଛି, ସେ କଣ ଖାଇଲେ ଅଧିକ ଖାଇଲେ ଖରାପ ହେଇଯିବ? ଅପସନ ଏ ଦେଖିବା, ଦହି ନୁହେଁ। ଅପସନ ସି ଦେଖିବା, ପଖାଳ ନୁହେଁ। ଅପସନ ଡି ଦେଖିବା, କଦଳୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, କଫିନ। କେଉଁ ପଶୁ ଆକାଶକୁ ଦେଖିପାରିବ ନାହିଁ? ଅପସନ ଏ ହାତୀ, ଅପସନ ବି ଘୁଷୁରୀ, ଅପସନ ସି ଜିରାଫ, ଅପସନ ଡି ବିଲେଇ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।